ନିର୍ବାଚନୀ ଡେବ୍ୟୁ କରିବାକୁ ଯାଉଛନ୍ତି ବିଜେପିର ଦିବଙ୍ଗତ ନେତ୍ରୀ ତଥା ପୂର୍ବତନ ବିଦେଶ ମନ୍ତ୍ରୀ ସୁଷମା ସ୍ବରାଜଙ୍କ ଝିଅ ବାଂସୁରୀ ସ୍ବରାଜ। ଆଜି ପ୍ରଥମ ପର୍ଯ୍ୟାୟରେ ଜାରି ତାଲିକାରେ ବାଂସୁରୀଙ୍କୁ ଦଳ ନୂଆଦିଲ୍ଲୀ ସଂସଦୀୟ ଆସନରୁ ଟିକେଟ୍ ଦେଇଛି। ବାଂସୁରୀ ଜଣେ ଯୁବ ଆଇନଜୀବୀ। ଲଣ୍ଡନରେ ଆଇନରେ ଉଚ୍ଚଶିକ୍ଷା ଶେଷ କରିବା ପରେ 2007ରେ ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ପୂର୍ବରୁ ସେ ଭାରତୀୟ ଜନତା ପାର୍ଟି ସହ ରହିଛନ୍ତି। ରାଜଧାନୀ ଦିଲ୍ଲୀରେ ମୋଟ 7 ସଂସଦୀୟ ଆସନ ଥିବାବେଳେ ଆଜି 5 ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଏଥିମଧ୍ୟରେ 4ଟି ଆସନରେ ବର୍ତ୍ତମାନର ସାଂସଦଙ୍କ ଟିକେଟ୍ କଟିଛି। ପୂର୍ବ ଦିଲ୍ଲୀରୁ ସାଂସଦ ଥିବା ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ଗୌତମ ଗମ୍ଭୀର ଏଥର ନିର୍ବାଚନ ଲଢ଼ିବାକୁ ଅନିଚ୍ଛା ପ୍ରକାଶ କରି ପାର୍ଟିକୁ ଅବଗତ କରିସାରିଛନ୍ତି।
प्रत्येक भाजपा के कार्यकर्ता और संगठन की कि उन्होंने ये अवसर और ये दायित्व मुझे दिया है। भाजपा का एक एक कार्यकर्ता नई दिल्ली लोकसभा सीट पर जाएगा और मुझे पूरा यकीन है कि हम तीसरी बार हमारे यशस्वी प्रधानमंत्री श्री नरेंद्र मोदी जी को भारत का प्रधान सेवक बनाएंगे।